ମୁଁ ଡକ୍ଟର ଦିନେଶ ପ୍ରସାଦ ସ୍ୱାଇଁ। ଦେଖନ୍ତୁ, ଆମକୁ ଏଇ ଗତ 2 ବର୍ଷ ଭିତରେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଆମକୁ ଦେଖାଇ ଦେଇଛି, ଆମକୁ ଶିକ୍ଷା ଦେଇଛି, ଏତେ ପ୍ରକାର ଫିଜିକାଲ୍ ଆକ୍ଟିଭିଟିଜ୍ ଥିଲେ ବି ଆମେ କେବଳ ଘର ଭିତରେ ଲକଡାଉନ୍ ସିଚୁଏସନ୍ରେ ଘର ଭିତରେ ରହି 6 ଫୁଟ 4 ଫୁଟ ଏରିଆ ଭିତରେ ଆମେ ନିଜେ କିଛି ଅଭ୍ୟାସ କରିପାରିବା, ଯାହାଫଳରେ ଆମେ ଆମ ଶରୀରକୁ ଫିଜିକାଲ୍ ଲେବୁଲରେ, ମେଣ୍ଟାଲ୍ ଲେବୁଲରେ, ଇମୋସନାଲ୍, ସ୍ପିରିଚୁଆଲ୍ ଲେବୁଲରେ ଆମେ ଆମ ଇଏକୁ ସବୁ ସ୍ତରର ବିକାଶ ଘଟାଇବାରେ ସମ୍ଭବ ହୋଇପାରିବା।
ଡକ୍ଟର ପ୍ରତିଭାଶ୍ରୀ। ଯୋଗ ଶିକ୍ଷା ନିମନ୍ତେ ପିଲାଙ୍କୁ ସ୍କୁଲରେ ନାଇନ୍ଥ, ଏଇଟ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଯୋଗ ଶିକ୍ଷା ଦେବା ପାଇଁ ଏଠି 17ଟା ସ୍କୁଲର ଟିଚରମାନଙ୍କୁ ଡକା ହେଇଛି। ପ୍ରତି ସ୍କୁଲରୁ ଜଣେ ଲେଡ଼ି, ଜଣେ ଜେଣ୍ଟସ୍ ଟିଚର ଆସିଛନ୍ତି। ତ ଟୋଟାଲ୍ 34 ଟିଚର ଅଛନ୍ତି। ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କି କ'ଣ ସ୍ପେସିଫିକ୍ ଆସନ ଆଉ ପ୍ରାଣାୟାମ କିମ୍ବା ମେଡ଼ିଟେସନ୍ ପିଲାଙ୍କର ଡେଲି ସିଡ୍ୟୁଲରେ ରହିବ। ଯେମିତିକି କାଲି କଲେକ୍ଟର କହିଲେ କି ପ୍ରତି ସଟରଡେରେ ଗୋଟେ କ୍ଲାସ୍ ପିଲାଙ୍କୁ ଶିଖାହେବ ବିଭିନ୍ନ ସ୍କୁଲମାନଙ୍କରେ, ତାକି ପିଲାଙ୍କର ଗୋଟେ ସାର୍ବଜନୀନ ଗୋଟେ ବୌଦ୍ଧିକ ବିକାଶ ହେବ, ଶାରୀରିକ ଲେବୁଲରେ ତଥା ମାନସିକ ଲେବୁଲରେ ସେମାନେ କେମିତି ଭଲ ପ୍ରଦର୍ଶନ କରିବେ ଆଉ ସକ୍ସେସଫୁଲ୍ ହେବେ ତାଙ୍କ ଜୀବନରେ, ତାଙ୍କ ଲାଇଫରେ। ସେଥିପାଇଁ ସ୍କୁଲ ଲେବୁଲରୁ ଏଇ ଯୋଗ ଶିକ୍ଷାଟାକୁ କମ୍ପଲସରି କରାଯାଉଛି, ବାସ୍ ପିଲାଙ୍କ ପାଇଁ, ପିଲାଙ୍କର ସାର୍ବଜନୀନ ବିକାଶ। ସେମାନେ ଯଦି ରେଗୁଲାରଲି ଯୋଗାଭ୍ୟାସ କରିବେ ପିଲାମାନେ, ସେମାନେ ନିଜକୁ ଫିଜିକାଲି ତ ହେଲ୍ଦି ରଖିପାରିବେ, ଶାରୀରିକ ଲେବୁଲରେ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେନି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସେମାନେ ରେକ୍ଟିଫାଏ କରିପାରିବେ। ଆଉ ହେଲ୍ଦି ବଡ଼ି ସହିତ ସେମାନେ ରେଗୁଲାର ପ୍ରାଣାୟାମ ଆଉ ମେଡ଼ିଟେସନ୍ ଅଭ୍ୟାସ କଲେ ସେମାନଙ୍କର ଯେମିତି concentration, memory power, positive awareness, confidence, will power B strong ହେବ। ସେମାନେ ଭଲ ପଢ଼ିବେ, ତା ସହିତ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇକି ଆଗକୁ ଆଗକୁ ସେମାନେ ନିଜର ଲାଇଫକୁ ମେଣ୍ଟେନ୍ କରିବେ। ତ ଏଇ ମାଧ୍ୟମରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ବୋଲି ଆମର ଉଦ୍ଦେଶ୍ୟ ରହିଛି।
କପିଳେନ୍ଦ୍ର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ।
ଶିକ୍ଷକମାନେ ଆସନ୍ତି ଯୋଗ ପାଇଁ, ତାପରେ ଛୁଆମାନଙ୍କୁ ଟ୍ରେନିଂ?
ଆକ୍ଚୁଆଲି ଆମର 17ଟା ସ୍କୁଲ ଆମେ ପ୍ରଥମ ପର୍ଯ୍ୟାୟରେ ନେଇଛୁ, ଯେଉଁଠିକି ଆମର ରୂପାନ୍ତରିତ ବିଦ୍ୟାଳୟ ଗୁଡ଼ିକ କୁହାଯାଉଛି। ସେଠି ଆମେ କେବଳ ପିଲାମାନଙ୍କର ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଡେଭଲପ୍ କଲେ ହେବ ନାହିଁ, ପିଲାମାନଙ୍କର ଶିକ୍ଷାଗତ ଏବଂ ତାଙ୍କର ନୈତିକ ଜୀବନ, ଉତ୍ତର ଜୀବନ ଯେଭଳି ଭାବରେ ଭଲ ହେବ, ସେଥିପାଇଁକା ଆମର ଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଆସିଷ୍ଟାଣ୍ଟ ପ୍ରଫେସର ଦୁଇ ଜଣଙ୍କୁ ଆମନ୍ତ୍ରଣ କରିଛୁ ଏବଂ ସେମାନଙ୍କ ମାଧ୍ୟମରେ ଆମର 17ଟି ସ୍କୁଲର 34 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠି ଓରିଏଣ୍ଟ କରାହେଉଛି। ଓରିଏଣ୍ଟ କରିବାର ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର କନସେନ୍ଟ୍ରେସନ୍ ପାୱାର ଡେଭଲପ୍ କରାହେଇପାରିବ, କେମିତି ଭାବରେ ସେମାନେ ପାଠ ମନେ ରଖିପାରିବେ, କେମିତି ବେଟର୍ ରେଜଲ୍ଟ କରିପାରିବେ, ତାରି ଉପରେ ହିଁ ଆମର ବିଶେଷ ଭାବରେ ଧ୍ୟାନ ଦିଆହେଉଛି। ତେଣୁ ଏହା ମଧ୍ୟ ବି ଆଗକୁ ଅନ୍ୟ ସ୍କୁଲ ଗୁଡ଼ିକୁ ମଧ୍ୟ ବି ପ୍ରସାରିତ ହେବାର ଯୋଜନା ରହିଛି।